ଏ ବେଟା, ଏ ବେଟା, ज्यादा ना उछल, ପଡ଼ିଯିବୁ। Hello guys, hello guys.
ତୁଇ ବି କହୁଛୁ, ହ୍ୟାଲୋ କହୁଛୁ।
ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ କରି ଥିବ। ସକାଳୁ ସକାଳୁ ଏଇଟା କ୍ରିଷ୍ଣା ଆଉ ମାହି ଖେଲୁଛନ୍। ମାହି ତିଆର ହେବା, ଏଛେନ୍ ବଜାନ 7:10। ଆଉ ମାହି 7:30କେ ଯିବା ସ୍କୁଲ। କ୍ରିଷ୍ଣା ଆସିଗଲାନ ଉଠିକି ଏଇଟା ଖେଲି। କାଣା ବେଟା, କାଣା ବେଟା, କାଣା ବେଟା? ଏଇ ବୁଆ, ହଉ କହିଦେ ତ ବେଟା। ବାଏ ବାଇ କହିଦେଲେ, ବାଏ ବାଇ।
ଅମ୍ମା, ଇ ଡ୍ରେସ୍ ପହନମି।
ହଁ, ହେ ଡ୍ରେସ୍ ପହନବୁ। ବାଏ ବାଇ କହିଦେ। ଯା କହିଦେ ବେଟା, ଯା କହିଦେଲେ।
ଏ ନମନ, ଏ।
ଆଦେ। ଏଟା ସକାଲୁ ସକାଲୁ କ୍ରିଷ୍ଣା ଖେଲି ଆସିଯାଇଛେ ଆଉ ମାହି ଇଟା ତିଆର ହଉଛେ। ମାହିକେ 5 ମିନିଟ୍ ଥି ତିଆର କରବ ବୋଲେ କ୍ରିଷ୍ଣା ଥିଲେ 10 ମିନିଟ୍ ଲାଗ୍ସି। ସେ ଏନ୍ତା କରୁଥିସି, ଇଟା ପକାଏ, ସେଟା ପକାଏ, ଇଟା ଧରେ, ସେଟା ଧରେ କରୁଥିବା। ସେ ଆଉ ଥାବେ ନାନ। ଯେତ୍କି ଦିନ ସେ ଚାଲି ଜାନଲାନ କିନି, ସେ ଖାଲି ବଦମାସି କରୁଛେ। କେନ୍ଟା ପକାବା, କେନ୍ଟା ଉଡ଼ାବା, ନା ହେଲା ଦରବ ଛିବା, ସେ ଏଛେନ୍ ଜାଣିନି ହେଇକିନି। ଆଉ ସବୁ ମାହିର କପଡ଼ା ଲତା ପିନ୍ଧବାର୍ ଖେଲବାର୍ କେ ତାର୍ ମନ୍। ମାହିର ଖେଲନା ଖେଲବା, ମାହିର କପଡ଼ା ପିନ୍ଧବା, ସେଟା ତାହାକେ ସଉକ୍। ଆଉ ତାହାକେ ଖେଲନା ଦେବା ବୋଲେ ସେ ନାଇଁ ଖେଲେ, ତାର୍ କପଡ଼ା ସେ ଖୁଦ୍ ସେ ନାଇଁ ପିନ୍ଧେ, ମାହିର ସବୁ ସେ ଖୁଦ୍ ସେ ପିନ୍ଧମି କହେବା, ମାହିର ସବୁ ଖେଲବା। ଆଉ ମାହି ଥିବା ଯାକର୍ ସେ ଦେଖେ କେତେ ଉସତ୍। ଆଉ ଦେଖ, ସବୁ ଡବା ଠୁଆଁ ସବୁ ପକେଇ ନେବା। ତାର୍ ମାଟା ସବୁ ବନ୍ଦ ଅଛେ କିନି, ଛି ନାଇଁ ପାରେ କିଛି। ଆମର୍ ରନ୍ଧା ଘରକେ ଆଡ଼େ ସବୁ ବିଛବା। ପାଏନ୍ ନା ଖେଲ୍, ଚଲା। ଆ ବେଟା। ଦାଦି କହିଦେ। ହଁ, ଦେଖ ତ, ଘରକେ ପଳାଲାନ। କେଁ ହାଲ କରୁଛେ ଏଟା ସବୁ କ୍ରିଷ୍ଣା ଦେଖୁନ୍। ତାକେ ମାହିକେ ବଟେଇ ବୁଟା କରିକି ତାହାକେ ଛାଡ଼ି ଆସ୍ଲୁ। ଆଉ ଏଇଟା ଫେର୍ ଗାଧିକିରି ଆଇଲି, ଆଉ ଫେର୍ ଆଇଥିଲା ବେଲେ ସବୁ ବିଛି ବୁଛା ନେଲା ବେଲେ ମେଘା ଏଇଟା ଫେର୍ ଯାଉଛେ ଛାଡ଼ି ତାହାକେ। ଆଉ ତାର୍ପରେ ସେ ଛାଡ଼ି ଛୁଡ଼ାକିରି ଆଏଲା। ଆଉ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କଲୁ ଆମେ। ଆଉ ଇଆଡ଼େ ଶାଗୁଦାନାକେ ବି ବତୁରେଇ ଦଉଛେ ମୁଇଁ। ଏଇଟା ଲିଆ ବରି ଥି ବି ଶାଗୁଦାନା ଦେମି ଆଉ ଶାଗୁଦାନା ପାପଡ଼ ବନାମି କହିକିରି ଶାଗୁଦାନା ନେଇଥିଲି ମୁଇଁ ଏଇଟା। ତ ଶାଗୁଦାନା ଦୁଇ ଢକନ୍ ଏଇଟା ବତୁରେଇ ଦଉଛେ ଶାଗୁଦାନା ପାପଡ଼ ବନାବାର୍ ଲାଗି। ତ ପୁରା ଯେନ୍ତା ବନାଲି, ସୁଖାଲି ଆଉ ଛାନିକିରି ବି ଦେଖାମି ଇ ବ୍ଲଗ୍ ଥିନ। ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରବେ। ପାପଡ଼ ବନାବାଟା ବି ଦେଖାମି ଆଉ ଶୁଖେଇକିରି ଛାନିକିରି ଦେଖାବାଟା ବି। ଏଇଟା ଦିନକର ୱେଟ୍ କରିକିରି ଭିଡ଼ିଓଟା ବନେଇଛେଁ, ପୁରା ଦେଖାମି କହିକିରି। ଆଉ ବେଲବୁଡ଼ାରୁ ବତୁରେଇକିରି ସକାଳ ଯାକର ବି ବତୁରବା, ରାତ ଗୁଟା ବତୁରିଲେ ବି ହେସି ଆଉ 5 ଘଣ୍ଟା ବତୁରେଇ ଦେଲେ ବି ହେଇଯାଏସି। ଆଉ ଏଠି ଛୋଟ ଛୋଟ ଦାନା ଆଉ ଜଲ୍ଦି ବତୁରି ଯିବା। ତ ଟିକେ ବତୁରାଲେ ଘାଏକେ ହେଇଯାଏସି ଶାଗୁ ଦାନାଟା, ଟାଇମ୍ ନା ଲାଗେ। ତ ଏଇଟା ସବୁ କଟା ବଛା କରିଥିଲା ମେଘା, ରନ୍ଧାବଢ଼ା ଷ୍ଟାର୍ଟ କଲୁ। ଏଇଟା ପିଆଜ ଭାଜି, ବାଇଗଣ ବରି ଦେଇକି ରାନ୍ଧମି। ତ ବାଇଗଣକେ ସିଝେଇ ଦେଇଛେ, ପିଆଜ ଭାଜିକେ ସିଝାଲେ ଭଲ୍ ନାହେଁ। ତ ଶାଗ୍ଟା ରାନ୍ଧବ ପୁରା ଗ୍ରୀନ୍ ଗ୍ରୀନ୍ ଦିଶବା, ନା ସିଝାବା ଶାଗ୍କେ ବେଲେ। ଆଉ ସିଝାଲେ କିନି ପୁରା ଖଇରା ଦିଶି ଆଉ ଭଲ୍ ବି ନା ଲାଗେ। ଆଉ ମୋର୍ କଢ଼େଇ କଲିଆ ହେଇଗଲା। ମୁଇଁ ଯେନ୍ ମାସେ 2 ମାସଟେ ମାଜି କହିଲି କିନି ବାସନ ବର୍ତନ ବେଲେ ହେତ୍କି ଥି ମୋର୍ କଢ଼େଇ ପୁରା କଲା ହେଇଗଲା ଆଉ ଭଲ୍ସେ ଛାଡ଼ବାର୍ ବି ନାଇଁ। ଆଉ ମୁଇଁ ଏଛେନ୍ ତାକତ୍ ଲଗେଇକିରି ନାଇଁ ମାଜା ମଜି କରବାର୍ ବେଶୀ କହର୍ ଏତି ଏତି ବୋଲେ ଭଲ୍ସେ ଟିକେ ନାଇଁ ମାଜବ ବୋଲେ ମତେ ଭଲ୍ ବି ନାଇଁ ଲାଗେ। ହେଥିର୍ଲାଗି ମତେ ରେସିପିର ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗ୍ବାର୍ କଢ଼େଇ ଲାଗି। ମୋର୍ କଢ଼େଇ ପୁରା କଲିଆ ହେଇଗଲା। ନିଜେ ଯେନ୍ତା ସଫା ସୁତରା କରି ମାଜବ କିନି, ବାସନ ମଜାତି କଲେ ହେତ୍କି ସଫା କେଭେ ନାଇଁ କରନ୍। ତମେ ଯେନ୍ତା ବାସନ ମଜାତି କରନ୍ ଇଏ ମାନେ ମତେ କିନି ଭଲ୍ ନାଇଁ ଲାଗ୍ଲା ମଜାତି ବେଲେ ମୁଇଁ ମାଜି ବି ନାଇଁ କହି। ଆଉ ନିଜେ ହେତ୍କି ହେତ୍କି କାମ୍ ବି ନାଇଁ କର ବୋଲେ ରୋଗ୍ ବେମାର୍ ହେଇକିରି ମରବ। ନିଜର୍ ହାତ୍ ଗୋଡ଼୍ ଟିକେ ନାଇଁ ଚଲାବ ବୋଲେ ବସି ବସିକିରି ଖାଏବ ବୋଲେ କେତେ ରକମର୍ ରୋଗ୍ ହେବା। ଏନ୍ତା ତ ମୋଟା ହେଇକିରି ଭଲ୍ ଲାଗ୍ବା ନାଇଁ। ଏଟା ବାଇଗଣକେ ବି ସିଝେଇଥିଲି, ବଡ଼ିକେ ବି ଭାଜିକିରି ଏଥିନେ ଦେଇଦେଲି। ଆଉ ଶାଗ୍କେ ଭାଜିକି ରାନ୍ଧମି, ପିଆଜ ଭାଜିକେ। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ଭାଜିଟା, ସେ ଶାଗ୍ ରାନ୍ଧଲାଟା ହିଁ ସ୍ୱାଦ୍ ଲାଗ୍ସି। ଆଉ କଏରା ହେଇଯିବା କିନି ଉଇଲ୍ ଶାଗ୍ ପ୍ରାୟ ଲୋକ୍ ଦେଖ୍ସି ମୁଇଁ, କେତେ ଲୋକ୍ ମତେ କହୁଥିଲେ କି ସିଝେଇକି ରାନ୍ଧସୁଁ କହିକିରି, ବେଲେ ପିଆଜ ଭାଜି ସିଝେଇକି ରାନ୍ଧଲେ ଭଲ୍ ନାଇଁ ଲାଗେ। ତ ବାଇଗଣକେ ସିଝେଇ ଦେବ, ବରିକେ ଭାଜିକିରି ଉଲଚି ଦେବ। ତାର୍ପରେ ମୁଇଁ କେନ୍ତା ରାନ୍ଧଲି ଯେ ପୁରା ବତାମି ଚାଲ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କହେବେ କମେଣ୍ଟ ଥି। ମୁଇଁ ଏନ୍ତା ରାନ୍ଧସି ପିଆଜ ଭାଜି ଆଉ ବହୁତ ହି ଭଲ୍ ଲାଗ୍ସି। ବରି, ବାଇଗଣ, ପାତଲଘଣ୍ଟା ଦେଇକିରି ଏନ୍ତା ରାନ୍ଧବେ ବେଲେ।
ରସୁଣ ଲଗେଇଛୁ? ହଁ?
ହେଇଛି,
ହେଇଛି।
ଦେ।
ଆଉ ଯେନ୍ ଭାଜିଥି ପାଏନ୍ଟା ବାହାରଲା କିନି, ସେ ମଝିଥି ମୁଇଁ ପାତଲଘଣ୍ଟା ଦେଇଦେଲି, ଯେନ୍ଟାକି ପାଏନ୍ ଥି ଭାଜିଟା ବିଲକୁଲ ନା ସିଝେ, ଭାପ୍ ଥି ହିଁ ସିଝବା। ସବୁ ପାତଲଘଣ୍ଟା, ବାଇଗଣ, ବରି ସବୁ ଦେଇଥିଲି ମଝିଥି। ଦେଖ ପୁରା ତାର୍ ଉପରେ ନୁନ୍ ବି ଦେଇଦେଲି ପାତଲଘଣ୍ଟା ଉପରେ, ଯେନ୍ଥିର୍ କି ପାତଲଘଣ୍ଟା ପାଏନ୍ ନୁନ୍ ଥି ପୁରା ସିଝିଯିବା। ଆଉ ସେ ପାତଲଘଣ୍ଟା ଜିନିଷ ପୁରା ବିଲବାର୍ ନାଇଁ ବୋଲେ ସେଟା ଭଲସେ ସିଝିଯିବା। ମଝି ବାଇଗଣ ବରି ବି ପୁରା ସେ ଭାପ୍ ଥି ସିଝିଯିବା, ଶୁଖା ନାଇଁ ଥାଏ। ତ ଏଇଟା ମସ୍ତ ଦେଖ ଉଲ୍ ଶାଗ୍ ତିଆରି ହେଇଗଲା। ବହୁତ ହି ଟେଷ୍ଟି ବନସି ଏନ୍ତା ଉଲ୍ ଶାଗ୍ ରାନ୍ଧବ ବୋଲେ। ଆଉ ଟିକେ ବରି ବାଇଗଣ ସରସରିଆ କରି ଦେବେ ଉଲ୍ ଶାଗ୍ ଥି। ବେଶୀ ଉଲ୍ ଶାଗ୍ ହେଇଗଲେ ବି ସ୍ୱାଦ୍ ନାଇଁ କରେ। ଆଉ ଇଆଡ଼େ ମୁନଗା ଆଲୁକେ ମୁଇଁ ନୁନ୍ ଦେଇକି ସିଝେଇ ଦେଇଥିଲି। ଆଉ ଇଆଡ଼େ ଶାଗ୍କେ ମୁଇଁ ଉଲଚି ଦେଲି। ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ତିଆରି ହେଇଛି, ବହୁତ ହି ଭଲ୍ ଲାଗ୍ସି ଏନ୍ତା ରାନ୍ଧବ ବୋଲେ। ତାରପରେ ଦାଏଲ୍ ମୁଇଁ ପ୍ରେସର୍ କୁକ୍ କରିକି ରଖିଥିଲି, ଫୁଟେଇକିରି ପରଜି ଦେଲି ଦାଏଲ୍। ଆଉ ଇଆଡ଼େ ମସଲାକେ ଭାଜିକିରି ମୁନଗାକେ କଢ଼େଇ ଥିନ ସନ୍ତୁଳି ଦେମି। ଆଉ କଢ଼େଇକେ ନାଇଁ ଧୋଇକିରି ରାନ୍ଧଲି, ଦେଖ କେନ୍ତା ପୁରା କଲିଆ ହେଇଗଲା। କଢ଼େଇ ନାଇଁ ଧୋଇକି ରାନ୍ଧବ କିନି ବୋଲେ ଏନ୍ତା ପୁରା ଖରାପ ହେଇଯାଏସି। ତ ହେଥିର୍ଲାଗି ତୁନ୍ ରାନ୍ଧିକିରି କଢ଼େଇକେ ଧୋଇକିରି ହିଁ ଆଉ ଗୋଟେ ତୁନ୍ ରାନ୍ଧବେ, ଗୁଟେ କଢ଼େଇରେ ଯଦି ଯୁଡ଼େ ତୁନ୍ ରାନ୍ଧୁଛନ୍ ବେଲେ। ଦେଖ, ମସଲାକେ ହେଥିର୍ଲାଗି ସାନି ଭାଜିକିରି ଖାଲି ସାନି ଦେଲି ମୁନଗାକେ ଆଉ ଅଲଗେଇ ଦେଲି ପେନ୍ ଥି। ପୁରା କେଚକେଚା ହେଇଗଲା କଢ଼େଇଟା। ଆଉ ପେନ୍ ଥି ତେଲ୍ ଦେଇକିରି ମୁନଗାକେ ବଢ଼ିଆ ମସମସା କରି ଭାଜିଦେମି। ଆଉ ଏଥି ମସଲା ଥି ମୁଇଁ ପାତଲଘଣ୍ଟା, ଜିରା, ମିର୍ଚା, ଲେସୁନ୍ ଦେଇଛେଁ। ଭଜା ଥି ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି, ବାଟିକିରି ଦେବ ୟା ଚିପିକିରି ବି ଦେବ ବୋଲେ ନୁନ୍ ନୁନ୍ ନାଇଁ ଲାଗେ ଭଜାଟା। ଆଡ଼େ ମୁନଗା ଆଲୁ ଭଜା ହେଇଯିବା। ଆଉ କଢ଼େଇଥୁ ଅଲଗେଇକିରି ପେନ୍ ଥି ଭାଜ୍ବ କିନ୍ତୁ ଯେନ୍ତା ହେଲେ ଭଜାଟା ଭଲ୍ ହେସି। ଆଉ ଇଆଡ଼େ ସ୍ଲୋ କରିଦେଲି ଭଜାକେ। ଆଉ ଇଆଡ଼େ ମତେ ଟିକେ ଶୁଖ୍ଲା ଯେତ୍ନା କରବାର୍ ଅଛି। ଇଆଡ଼େ ମୁଇଁ କେଭେ ରନ୍ଧାଟା ଡେଗାମି ମୁଇଁ ବି ଭାବୁଛେଁ। ମତେ କେତେ ଲୋକ୍ କମେଣ୍ଟ ବି କହୁଛନ୍, ଆଏଜ୍ ଡେଗାମି, କାଏଲ୍ ଡେଗାମି କହୁଛେଁ, ବାକି ନଲ୍ ନିହେ ଲଗା ହେଇକିନି। ଡେଗାମି ବେଲେ ଫେର୍ ନଲ୍ ଲଗାଲେ ଫେର୍ ଅଲଗା ଚତରା ଲାଗ୍ବା ବୋଲେ ମୁଇଁ ତ ହେତ୍କି ଅଲଗା ଚତରା ପାରବାର୍ ବି ନାଇଁ। ବେଲେ ଫେର୍ ଠେସା କୁଚା କରବେ, ନଲ୍ ଲଗାବେ କିନି କୁଡ଼ି କୁଡ଼ା କରି। ବେଲେ ହେଥିର୍ଲାଗି ବିତବିତା ହେଇକିରି ମୁଇଁ ନାଇଁ ଡେଗାବାର୍ ନ। କେବେ ସୁବିଧାଟା ହେବା ଯେ କିଏ ଜାନିଛେ। ବୁଧିଆର୍ ଏଛେନ୍ 8-10 ଦିନ ନାଇଁ ବାହାରବାର୍। କାଁଜେ କହ, ଏଛେନ୍ ନବମୀ ଲଗନ୍ ଯାକର୍ ତାକର୍ ବିହାଘର୍ କେଁ କାଣା ମାନେ ଅଛି ବେଲେ ଗ୍ୟାପ୍ କରବେ କହିଲେ। ଆମର୍ 8 ଦିନର୍ ବୁତା ଅଛି, ଲେକିନ୍ କାଁ କରବ, ସେଥିର୍ଲାଗି ମାସ୍ ମାସ୍ ଛୁଟି କରୁଛନ୍ ସେ ଭୁତିଆର୍ ମାନେ। ଆଉ କାର୍ କାର୍ଟା ବି ଧରିଛୁଁ କହିଲେ, ଆଉ ତେହିଁକେ ଫେର୍ ବିହାଘର୍ ମାନେ ବି ଯିବାର୍ ଅଛି। ଏଇଟା ସବୁ ସରୁ ଆସ୍ମୁ କହିଛନ୍। କେ ଜାନିଛେ କେତେ ଦିନ ଲାଗ୍ବା ଯେ। ବୋଲେ ଇନେ କିନି ମୁଇଁ ଶାଗୁଦାନା ପାପଡ଼ କରବାର୍ ଲାଗି ଜରି ରଖିଥିଲି, ବୋଲେ କପଡ଼ା ମାନଙ୍କର୍ ମଝି ରଖିଥିଲି, ବୋଲେ ସବୁ ଫେର୍ ଖୁଜବାକେ ଲାଗ୍ଲା ହେଟେଇକିରି। ଯେନ୍ ଜିନିଷ୍ କିନି ଏନ୍ତା ରଖିଦିଅ ବୋଲେ ଖୁଜା ଖୁଜି ଲାଗ୍ସି, କାଁ କରବ। ବୋଲେ ମିଲିଗଲା ଜରିଟା, ଏଇ ଯେ ଏକ୍ସଟ୍ରା କପଡ଼ା ମାନଙ୍କର୍ ଭିତରେ ରଖା ହେଇଥିଲା। ଯେତେ କପଡ଼ା ତ କହନି, ଯେତ୍କି ଲୋକ୍ ଅଛନ୍ କିନି ଜଣକେ ଜଣକର୍ କେତେ କେତେ କପଡ଼ା ଅଛି କିଏ ଜାନିଛେ। ଆଉ ଫେର୍ ଲାଗ୍ସି କି କପଡ଼ା ନାଇଁ ନ ବାଗି ଲାଗ୍ସି। ହେତ୍କି ହେତ୍କି ଟିକେ କପଡ଼ା ଅଛି, ଡେଲି ୟୁଜ୍ଟା ଅଲଗା, ଫେର୍ ସେ କେବେ କେବେ ପିନ୍ଧି ହେବା କହିକିରି ରଖା ହେଇଛେ ଅଲଗା, ଅଲଗାଲାଟା ଅଲଗା, ଫେର୍ ବି ଲାଗ୍ସି କି କପଡ଼ା ନାଇଁନ। ଯେତେ କପଡ଼ା ଘିନବେ ବି ଲୋକର୍ ଲାଗି କମ୍ ଏ, କାଁ କରବ। ଆଉ ଛୁଆମାନେ ତ ଆଉ କହନି, ଇ ଲୋକ୍ ତ ଯାହା ହେଇଛେ ହେଇଛେ, ଶାଢ଼ୀ ପଟା ନାଇନ ବାଗି ଲାଗୁଛେ, ବାକି ଗୋଦରେଜ୍ ଜାଗା ନାଇନ। ଛୁଆକର୍ ଲାଗି ଯେ ଯେତ୍କି କପଡ଼ା ଘିନା ହେଇଛେ କହନି, ଫେର୍ ବି କହେସନ୍ କେନ୍କେ ଗଲେ କେନ୍ଟା ପିନ୍ଧ୍ମି ବାଗି ଲାଗୁଛେ ମା, କପଡ଼ା ନାଇନ ମନ ଭଲ୍ଟା କହେବି। ବେଲେ କପଡ଼ା କପଡ଼ା ଦେଇ ଖାଲି ସବୁ କିଛି ଭରି ଯାଉଛେ, କାଁ କରବ। ଯେତେ ଯେନ୍ତା ଗୋଦରେଜ୍ ଥି ପେକ୍ ହେଇଗଲା, କବର୍ଡ଼ ଘିନଲୁ କବର୍ଡ଼ ଥି ପେକ୍ ହେଇଗଲା, ଇନ ବେଗ୍ ଥି ବି ରଖା ହେଇଛେ, କେନ୍ ଘର୍ ମାନକେ ବସ୍ତା ବସ୍ତା ବି ରଖା ହେଇଛେ। ଟିକେ ଛୋଟ୍ ହେଇଗଲା ନା ପିନ୍ଧବାର୍, କେନ୍ଟା କଲର୍ ଫେଡ଼୍ ହେଇଗଲା ନାଇଁ ପିନ୍ଧବାର୍, କେନ୍ଟା ମନ୍ ନାଇଁ ଲାଗ୍ବାର୍ କହୁଛନ୍ ନାଇଁ ପିନ୍ଧବାର୍, ହେନ୍ତା ହେଇ ହେଇକିରି କପଡ଼ା ସବୁ ଭେର୍ ଭେର୍ ଏ। ଆର୍ ତାର୍ପରେ ମେଘା କିନି ଲେଟ୍ ଥି ନାସ୍ତା କରିଥିଲା ବେଲେ ନାଇଁ ଖାଏଁ କହେଲା ସେ, ବେଲେ ମାହି ମୁଇଁ ଇଟା ଖାଉଥିଲୁ। ଆଉ ବେଶୀ ଲେଟ୍ ଥି ଖାଏବ ବେଲେ କିନି ଭୋକ୍ ନାଇଁ ଲାଗେ। ବେଲେ ମୁଇଁ ବାସି କରିଥିଲି ଭଲ୍ ଲାଗ୍ବା କେଁ କହିକିରି, ବେଲେ ଏଛେନ୍ ସେ ଖାସ୍ ନାଇଁ ଲାଗେ ବାସି। ବେଲେ ମତେ କି ମନ୍ ଲାଗୁଥିଲା ଖାଏବାର୍ କେ, ବେଲେ ଗରମ୍ ପଖାଲ୍ କରିଥିଲି ଆଉ ବାସି ରଖିଥିଲି, ସେଟା ମୁଇଁ ଖାଏଲି। ମାହି ଖାଏଲା ଭାତ୍। ଆଉ ତାର୍ପରେ ମେଘା ପଛେ ଖାଇମି କହେଲା, ମୋର୍ ଶାଶୁକେ ଦେଇ ଆଇଲି, ସେ ସିଆଡ଼େ ଖାଏସନ୍ କିନି। ତାର୍ ବାଦ୍ ମଜା ଘଷା କଲି। ତ ଏଇଟା କିଛି ଦେଲି କବାର୍ କହ। ଏଇଟା ମାହି ଭିଡ଼ିଓ କରୁଥିଲା, ସିଆଡ଼ୁ ସବୁ ଖରା ହଉଛି ଦିଶବାର୍ ନି କହୁଥିଲା। ଗ୍ୟାସ୍ ଗୁସା ସବୁ ସଫା କରି ରଖିଦେଇଥିଲି। ଆଉ ଏଇଟା ସବୁ ସାଇଲି, ଆଉ ତାର୍ପରେ ଶାଗୁଦାନାକେ ଘାଣ୍ଟି ଦେଲି ମୁଇଁ। ଆଉ ଶାଗୁଦାନାକେ କିନି ଆମେ ଦୁଇ ପହରେ ବନେଇଥିଲୁ, କୁଟିକିନା ମାଜି ମୁଜା ସାଇଲୁ ଖାଇ ଖୁଆ କରି। ଆଉ ଦେଖ କେତେଟା ଫୁଲିଯାଇଥିଲା ଦୁଇ ଢକନ୍ ଶାଗୁଦାନାଟା। ଏଇଟା ଘାକେ ହେଇଯିବା, ପୁରା ବତୁରି ଯାଇଛେ କିନି। ଆଉ ଗାଧିକିରି ଆଇଲି ବେଲେ ବତୁରେଇଥିଲି ମୁଇଁ। 4-5 ଘଣ୍ଟା ବତୁରିଲେ ବି ପୁରା ବତୁରି ଯାଏସି। ଆଉ ଏଠି ଛୋଟ ଛୋଟ ଦାନା ଜଲ୍ଦି ବତୁରି ଯାଇଥିଲା, ଆଉ ଘାକେ କିନି 2 ମିନିଟ୍ ହେଇଯାଏସି ଏନ୍ତା ବତୁରି ଯାଇଥିବା ବେଲେ। ପୁରା କିନି ଶାଗୁଦାନାଟା ପାନି କଲର୍ ଥିଲେ ଯେତେବେଲେ ହେଇଯିବା କିନି ହେତେବେଲେ ବନ୍ଦ କରିବେ। ଆପଣମାନେ ନାଇଁ ଫୁଲେଇଥିବେ ବେଲେ ବି ବନେଇ ଘାଏ ଲାଗ୍ବା। ଆଉ ଫୁଲେଇ ଦେଇଥିଲେ ତ 5 ମିନିଟ୍ ତିଆରି ହେଇଯାଏସି ଶାଗୁଦାନା। ତ ଦେଖ, ପୁରା ଟ୍ରାନ୍ସପାରେଣ୍ଟ ହେଇଯିବା ଶାଗୁଦାନାଟା। ତାର୍ପରେ ବନ୍ଦ କରିଦେବେ। ଘାଣ୍ଟୁଥିବେ, କାହିଁକି ଶାଗୁଦାନାଟା ତଲେ ଲଟକିସି। ମୋଟା ବାଲା ବର୍ତନ ଥି କରବେ। ଆଉ ଦେଖ, ପୁରା ଗାଢ଼ା ହେଇଗଲାନ ଏଇଟା। ବେଶୀ ପାନିଆ ନାଇଁ କରବେ, ଯେନ୍ତା ପାପଡ଼ ବନେଇ ହେବା ହେନ୍ତା ହିସାବେ କରବେ। କେତେ ଲୋକ୍ ଚୁଡ଼ି ଥି କରସନ୍, ପର୍ ଆମେ ଏନ୍ତେ ହି କରିଦେଇଛୁଁ। ତୁମକୁ ଯଦି ଗୁଟେ ସାଇଜ୍ ଥି କରବାର୍ ଅଛି ବେଲେ ଚୁଡ଼ି ଥି କରବ।
ବୋଲେ ମସ୍ତ ଦେଖ ଘାଏକେ ହେଇଗଲା ସାବୁଦାନାଟା, ସବୁ ଟ୍ରାନ୍ସପେରେଣ୍ଟ ହେଇଗଲା। ଆଉ ଦାନା ଦାନା ନାଇଁ ଦିଶୁଥିବାର କଥା, ସବୁ କରା ବାଗିର୍ କିନି ପାଏନ୍ ପାଏନ୍ ଦିଶୁଥିବାର କଥା ଦାନାଟା। ଆଉ ବନ୍ଦ କରିବେ, ସିଝିଗଲା। ଏଇଟା ଟିକେ ଘାଏ ଯାଉ, ଖୋଲା ରଖିଥିଲେ କାଁ କାଣା ଗରମ ଥି ପଡ଼ିଯିବା, ଖରାପ ହେଇଯିବା। ମାହି ଏଇଟା ଦେଖିଲା କି ଖାଇମି କହିଲା, ଗୁରସ୍ ଥି ସେଇଟା କ୍ଷୀରି ବନେଇକିରି ଖାଉଛେ। ସାବୁଦାନା କ୍ଷୀରି ତାହାକେ ବହୁତ ପସନ୍ଦ। ତ ସିଝାଲା ସାବୁଦାନା ଥି ଗୁରସ୍ ଶକ୍କର ଦେଇକିରି ସେ ଖାଇଲା ଏଇଟା ନେଇକିରି। ଆଉ ବାକି ଥି ଏଇଟା କିନି ଗୁନଗୁନା ହେଇଗଲାନ। ତାର୍ ବାଦ କିନି ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ଆଉ ଏଥିରେ ଜିରା ଟିକେ ଦେମା। ଆଉ ଜିରା ଦେଇ ସାରିଲା ପରେ ଏଥି ଦେମା ଚିଲି ଫ୍ଲେକ୍ସ ଟିକେ। ଆପଣ ମିର୍ଚା ଗୁଣ୍ଡା ବି ଦେବେ, ମୁଇଁ ମିର୍ଚା କୁଟିକିରି ଦେଇଥିଲି ଚିଲି ଫ୍ଲେକ୍ସ ବନେଇକିରି। ଆଉ ଚିଲି ଫ୍ଲେକ୍ସ ନା ବନାଲେ ବାଟିକିରି ଜିରା ଅଦା ବି ଦେବେ ଯେ ମୁଇଁ ଜିରା ଅଦା ବାଟି ବୁଟାକିରି ନାଇଁ ଦେଇନ, ବସ୍ ଚିଲି ଫ୍ଲେକ୍ସ ବନେଇକିରି ଦେଇଥିଲି ଆଉ ଜିରା ଦେଇଥିଲି ଆଉ ନୁନ୍। ଆଉ ଏଥି ବାଇସର ବୁଷ୍ଟା କିଛି ନାଇଁ ଦେବେ, ଏନ୍ତା ଏଥି ପୁରା ହଲକା ହେଇକିରି ପାପଡ଼ ବନସି। ଜହ ବାଇସର ଖାଇବାଟା ବି ଦେହ ଲାଗି ଭଲ୍ ନୁହେଁ। ତ ଯେନ୍ଟା ନାଇଁ ଫୁଲେ ସେଥି ବାଇସର ଦେବା ଜରୁରୀ। ବାକି ଲିଆ ବରି ବି ଲୋକ୍ ଦେସନ୍, ଲିଆ ବରି ଥି ପାପଡ଼ ଥି ନାଇଁ ଦେବେ ବାଇସର ସେଟା ମାନକେ। ଚାଉଲ୍ ପାପଡ଼ ଥି ଟିକେ ଦେଲେ ଭଲ୍ ହେସି, ହଲକା ହେସି ଚାଉଲ କିନି। ଆଉ ଏଟା ଉପରକେ ଆନିଆଲୁ। ମାହି ବି ଆମର୍ ସାଙ୍ଗେ ଆଇଥିଲା, ଏଟା ବନେଇ ଲାଗମି କହୁଥିଲା ସେ ବି। ତ ମେଘା ମୁଇଁ ବନେଇ ପକାମୁ, ମେଘା ଅଛି ବୋଲେ ସବୁ କରି ପକାସି କହିଲି, କାଇଁ ଏକଲା କରବ କିନି ବହୁତ ଟାଇମ୍ ଲାଗ୍ସି। ତ ମେଘାର ଥିବା ଯାକ ସବୁ ବନେଇ ପକାମି ଭାବଲି ମୁଇଁ ଏଇଟା। ଆଉ ଚାଉଲର ପାପଡ଼ ବି ବନାମି କହିକିରି ମୁଇଁ ଚାଉଲ ପେସେଇ ଆନିଛେଁ, ବାକି କେବେ ବନାମି ଯେ କହି ନାଇଁ ପାରେ ସଠିକଟା। ଏଇଟା ଦୁହି ମା ଝି ଚମଚ ମାନକେ ଦେଇଦେଲୁ ଏଇଟା। ଆଉ ଏଇଟା ଆଜ୍ ତ ଶୁଖେନି, କାଲ୍କେ ଶୁଖବା। କାଲ୍କେ ସିଧା ମୁଇଁ ହିଟେଇକିରି ଆପଣମାନଙ୍କୁ ଛାନିକିରି ଭିଡ଼ିଓଟା ଦେଖାମି। ତ ବ୍ଲଗ୍ଟା ହେଥିଲାଗି ମୁଇଁ ଅଟକେଇଥିମି, ଆର ଦିନ ନା ଦିଏ, ଆର ଦିନ ହିଟେଇକି ଛାନ୍ମି। ଆଉ ଆର ଦିନ ସନ୍ଧ୍ୟା ଯାକର ପୁରା ଶୁଖବା କହ, କାଁଜେ ମୁଇଁ ଦୁଇ ପହରେ କରୁଛେ ବୋଲେ ଆଉ ଘାଏ ଖରା ପାଏବା ଆଉ ଛାଏଁ ହେଇଯିବା। ତାର୍ପରେ ଆମର୍ ନ ପିପଲ୍ ଗଛ ଅଛି କିନି, ଘାଏକେ ଛାଏଁ ହେଇଯାଏସି। ବୋଲେ କାଏଲ୍ ସନ୍ଧ୍ୟା ଯାକର ଶୁଖବା ବୋଲେ ପୁରା ଶୁଖିଯିବା ଶାଗୁଦାନା ଟିକେ ଅଠା ବାଗିରା କିନି। ତ ଦେଖ, ହେଇଗଲା ମୋର୍ ଶାଗୁଦାନା ପାପଡ଼। ଆଉ କେତେ ଲୋକ୍ ପଲିଥିନ୍ ଥି ତେଲ୍ ଦେଇକିରି କରସନ୍, ଯେନ୍ଥିଲାଗି ପାପଡ଼ ବେଶୀ ଦିନ ରହିଲେ ଚିଡ଼ଚିଡ଼ ଲାଗ୍ସି। ତ ତେଲ୍ ନାଇଁ ଦେବେ ଏଥି ବିଲକୁଲ, ଏନ୍ତା ଜରିଥି ଶୁଖିଗଲେ ପୁରା ତାର୍ ଶୁଖେ ହିଟି ଯାଏସି। ତ ଏଇଟା ବନେଇ ବନା ସାଇଲୁ। ଲିଆ ବରି ବି ପୁରା ଶୁଖିଗଲା ମୋର୍, 2 ଦିନ 3 ଦିନ କରି ଶୁଖେଇଥିଲି ପୁରା କପଡ଼ା ଡାବିକିରି କୁଆ ଉଠେଇକିରି ନେଇ ଯାଏସନ୍ ବରିମାନଙ୍କୁ। ତ ଲିଆ ବରି ବି ପୁରା ଶୁଖିଗଲା। ତ ପାପଡ଼ ଆଉ ଲିଆ ବରି ଦୁଇଟା ଛାନିକିରି ମୁଇଁ ଦେଖାମି ସନ୍ଧ୍ୟାକେ ଶୁଖୁ। ଆଉ ତ ବ୍ଲଗ୍ଟା ମୁଇଁ ଦିନେ ଅଟକେଇକିରି ଦେଲି ହେଥିଲି ପୁରା ଶୁଖେଇକି ଶୁଖାକରି ଦେଖାମି ବୋଲିକିରି। ତ ଆର ଦିନ ସନ୍ଧ୍ୟା ବେଲେ ଏଇଟା ମୁଇଁ ଶୁଖି ସାରିଲା ଆଣିଲି, ସବୁ ହିଟାଲି। ଦେଖ, ବିନା ତେଲ୍ ଥି ବି ଆରାମସେ ହିଟି ଯାଉଛେ ଗୁଟା ଗୁଟା ପୁରା। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଛାନିକିରି ବି ଦେଖଉଛେ ମୋର୍ ଲିଆ ବରି କେନ୍ତା ହେଲା, ଛାନିକିରି ଦେଖାଇ ବୋଲି ଗୋଟେ ଦିଦି କମେଣ୍ଟ କରିଥିଲେ। ତ ଏଇଟା ହଉଛେ ମୋର୍ ଲିଆ ବରି। ଆଉ ତାରପରେ ମୁଇଁ ପାପଡ଼ ବି ଛାନିକିରି ଦେଖାମି। ତ ମୁଇଁ ଛୋଟ ଛୋଟ ବନେଇଥିଲି ଲିଆ ବରି, ତ ଯେତ୍କି ହିସାବେ ଥିବା ହେତ୍କି ତ ଫୁଲବାନ। ତ ବେଶୀ ବଡ଼ ବଡ଼ ନାଇଁ କରି ମୁଇଁ ଲିଆ ବରି, ଜଲ୍ଦି ଶୁଖବା କହିକିରି। ଆଉ ଏଇଟା ହେଇଗଲା ମୋର୍ ଲିଆ ବରି, ପୁରା ହଲକା ବନିଛେ। କିଛି ନାଇଁ ଦେଇ ମୁଇଁ ଏଥି, ଖାଲି ଜିରା, ନୁନ୍, ଅଦା ଦେଇଥିଲି। ଆଉ ତେଲ୍ ବି ନା ଦେଇ ନ ଏଥି କିନି ମୁଇଁ ଶାଗୁଦାନା ବି ନାଇଁ ଦେଇଥି କି ଦହି ବି ନାଇଁ ଦେଇ, ସାଦା ବନେଇଥିଲି ଖାଲି। ଏଇଟା ହଉଛେ ମୋର୍ ସାବୁଦାନା ପାପଡ଼। ଦେଖ କେଡ଼େ କେଡ଼େ ହଉଛେ ଆଉ ପୁରା ହଲକା ଲାଗୁଛେ। ଏନ୍ତା ବନାବେ ଆପଣମାନେ ବି ସାବୁଦାନା ପାପଡ଼, ବହୁତ ଇଜି ଏ ଆଉ ବହୁତ ହଲକା ଲାଗ୍ସି, ଖାଇବାର୍ ଥି ଭଲ୍ ଲାଗ୍ସି। ଏଥି କିଛି ଦିଆ ନାହିଁ, ଏଥି ଖାଲି ଜିରା ଆଉ ଚିଲି ଫ୍ଲେକ୍ସ ଟିକେ ଦେଇଥିଲି ସାଗୁଦାନା ପାପଡ଼ ଥି। ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେବେ। ଆଉ ଟିକେ ବାଗି ଶାଗୁଦାନା ଥି କେତେ ସାରା ପାପଡ଼ ତିଆର ହେସି। ତ ରହିଲି, ଭିଡ଼ିଓ କେନ୍ତା ଲାଗଲା ଯେ ପସନ୍ଦ ହେଲା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିନେବେ। ତ ମୋର୍ ବରି ଆଉ ପାପଡ଼ ଏନ୍ତା ତିଆର ହେଇଛି, ଆପଣମାନେ କେନ୍ତା ବନାସନ୍ ଯେ କହିବେ। ତ ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ବହୁତ ସୁନ୍ଦର ବନିଛେ ମୋର୍ ବରି ଆଉ ପାପଡ଼, ପୁରା ପାପଡ଼ଟା ହଲକା ଲାଗୁଥିଲା ଆଉ ବରି ବି ବଢ଼ିଆ ବନିଛେ। ଦେଖୁନ୍, କ'ଣ କରିକି ଦେଖୁଛେ, ପୁରା କଡ଼ା ବି ନାଇଁ ଲାଗ୍ବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।